ଜୟ ଜଗନ୍ନାଥ ଭାଇ, ମୁଁ ଶିଶିର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶିର ହିଷ୍ଟ୍ରିକୁ। ଭାଇ, କ୍ଷମା ମାଗୁଛି ସମସ୍ତଙ୍କୁ, କାହିଁକିନା ମୁଁ ଏବେ ଡେଲି ଡେଲି ଭିଡ଼ିଓ କରିପାରୁନି କି ପକେଇ ବି ପାରୁନି, କାହିଁକିନା କିଛି ଘର କାମ ଲାଗିଯାଇଛି ଏମିତି କି ଯାହାକି ଡେଲି ଡେଲି ଭିଡ଼ିଓ କରିପାରୁନି। କିନ୍ତୁ ଭାଇ, ଏଇଟା ଗୋଟେ ଲୋକେସନ୍। ଏଇ ଲୋକେସନ୍ଟା ମୋତେ ମିଳିଥିଲା ମାସେ ପାଖ 15 ଦିନ ହେବ ଭାଇ। ଜଣେ ଭାଇ ଏଇ ଗାଁର, ସେ ମୋତେ କହିଲେ ଯେ ଭାଇ, ଅମାବାସ୍ୟା କିମ୍ବା ସଂକ୍ରାନ୍ତି ଏଇ ଜାଗାକୁ ଆସିବ। ମାନେ ଏଇ ଖାଲି ରାସ୍ତାଟା, ଏଇଟା ଗୋଟେ ରାସ୍ତା ଅଛି ଭାଇ, ସବୁ ଅନ୍ୟ ଗାଁକୁ ସବୁ କନେକ୍ସନ୍ ଅଛି। କିନ୍ତୁ ସନ୍ଧ୍ୟା ହେଇଗଲେ ଭାଇ ଏଇ ରାସ୍ତାରେ କେହି ବି ଯିବା ଆସିବା କରନ୍ତିନି, କାହିଁକିନା ଆଗରୁ ଏଇ ଗାଁର ହେଉଛି ପୁରୁଣା ମଶାଣି ହେଉଛି ଆଗରେ। କିନ୍ତୁ ଏଇଠି ଯେତେବେଳେ ପାହାଡ଼ରେ କାମ ଚାଲିଥିଲା, ପଥର କାଟୁଥିଲେ, କିନ୍ତୁ 2-3 ଜଣ ଲୋକ ମରିଛନ୍ତି। କିନ୍ତୁ ସେଇମାନେ କହୁଛନ୍ତି ସେଇ ଜିନିଷ ଗୁଡ଼ାକ ବାହାରୁଛନ୍ତି, ମାନେ ସନ୍ଧ୍ୟାବେଳେ ନାହିଁ ଯେ ରାତିରେ କାମ ପଡ଼ିଲେ ଏକୁଟିଆ ଲୋକ ଆସିଲେ କି 2 ଜଣ ଆସିଲେ, ସେ ଜିନିଷଟା ସାମ୍ନାକୁ ଆସୁଛି, ଦିଶୁଛି। କିନ୍ତୁ ଏଇ ଜିନିଷଟା ଦେଖିବା ପାଇଁ ଭାଇ ମୁଁ ଆଜି ଆସିଛି। ସାଙ୍ଗରେ ବଳିଆ ଅଛି। ବଳିଆରେ ମୋର ଆଜି ଆସିଛୁ ରାତି ବର୍ତ୍ତମାନ ଭାଇ 1:30 ରାତି, ରାତି 1:30ରେ ଆମେ 2 ଜଣ ଆସିଛୁ ବଳିଆର ମୋର। ଚାଲନ୍ତୁ ଦେଖିବା ଆଗକୁ ଏଇ ରାସ୍ତାରେ ଯିବା, କିଛି ଜିନିଷ ଦିଶୁଛି ନ ଦିଶୁଛି। ଭାଇ, ଯୋଉ ଭାଇ ଲୋକେସନ ଦେଇଥିଲେ ସେ କହିଥିଲେ ଯେ ଭାଇ ଆପଣ ଯାଆନ୍ତୁ, ପୁରା ଏଇଟା କହୁଛନ୍ତି ଯେମିତି କହନ୍ତିନି କଞ୍ଚା ଡାହାଣୀ କହୁଛନ୍ତି ଏଇ ଜାଗାରେ। ଏ ପାଣିଟା ସାଉଣ୍ଡ ହଉଛି।
ଏଇଠି ପାଣି ସାଉଣ୍ଡ ହଉଛି।
ପାଣିଟା ସାଉଣ୍ଡ ହଉଛି। ଆସ ଭାଇ, କହୁଛନ୍ତି ଏଇ ଜାଗାରେ ଯେମିତି କଞ୍ଚା ଡାହାଣୀ ବାହାରୁଛି। ଚାଲନ୍ତୁ ଦେଖିବା। ସେ ଭାଇ ମତେ କହିଲେ ଭାଇ ସେଠି ପୁରା କଞ୍ଚା ଡାହାଣୀ ବାହାରୁଛି। ସେପଟୁ ରଖ, ଚାରିପଟୁ ରଖ, ଚାରିପଟୁ ରଖୁତା, ଚାରିପଟୁ ରଖୁତା।
ହଁ ଭାଇ।
ଏପଟୁ ରଖ, ଆଗକୁ ରଖୁତା।
କିନ୍ତୁ ଭାଇ, ଏଇ ଜାଗାଟା ମତେ ସେମିତି କିଛି ଭୟ କିଛି ଲାଗୁନି।
ଆଗକୁ ଟିକେ ଆସେ। ଭାଇ, ଆଜି ହେଉଛି ଭେଟ ଅମାବାସ୍ୟା। ଭେଟ ଅମାବାସ୍ୟା କାହିଁକି ନା ଆଜିଠୁ ଭୂତ ପ୍ରେତ ଭାଇ କମ, କିନ୍ତୁ ଠାକୁରାଣୀ ଦେବୀ ଏଇସବୁ ଜିନିଷ ବେଶୀ ଟିକେ ରିସ୍କ ରହୁଛି। ଏଇ ମାସଟା ପୁରା ଟିକେ ରିସ୍କ ରହୁଛି ଏଇ ମାସଟା। ଆଗକୁ ରଖ, ଆଗକୁ ରଖ ବଳିଆ।
ଭାଇ।
ଆସ, ଆସ, ଆସ।
ନା ଭାଇ, ଆମର ଘର
ଗୋଟେ ଘର।
ଏପାଟୁ ଭାଇ କଣ ଯିବା ରାସ୍ତା ଗୋଟେ ଅଛି ଏପାଟୁ।
ଏଇ ରାସ୍ତାଟା। ଭାଇ, ଏତେ ପର୍ଯ୍ୟନ୍ତ କିଛି ବି ସାଉଣ୍ଡ ନାହିଁ, କିଛି ବି ନାହିଁ।
ଏପାଟ ଭାଇ କଇଁଆ ଗଛ ଖାଲି।
ଆମକୁ ଆଗ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଚલો।
ବଳିଆ ଆସେ, ଆଗକୁ ଲାଇଟ୍ ରଖ। ଏଇ ଯୋଉ ବୋଝଟା ଠିଆ ହେଇନି?
ହଁ ଭାଇ।
ମୁଁ କହିଲି ଏଇଟା ଗୋଟେ ଠିଆ ହେଇଛି ବୋଲି ଦୂରରୁ ମୁଁ କନଫ୍ୟୁଜ ହେଇଥିଲି। ଗୋଟେ ଗଛ ଯୋଉ ଲଗେଇଥିଲି। ଇଆଡ଼େ ଆସେ, ଇଆଡ଼େ, ଇଆଡ଼େ। ସିଏ ଭାଇ କହିଲେ ଯେ ଭାଇ ରୋଡ ଉପରେ କିଛି ଜିନିଷ ଏମିତି ଦିଶୁଛି। କହିଲେ ରୋଡ ଉପରେ, ରୋଡ ସାଇଡରେ ଏମିତି ଜିନିଷ ଦିଶୁଛି। କିନ୍ତୁ ଏ ଆଗରେ ତାଙ୍କର ଭାଇ ମଶାଣିଟା, ଯୋଉଟାକି ପୁରୁଣା ମଶାଣି, ଏଠି ମଧ୍ୟ ଆଉ ଲୋକଙ୍କୁ ଜଳଉନାହାନ୍ତି। କିନ୍ତୁ ଭାଇ ଯୋଉମାନେ
ଦେଖିଲେ ଭାଇ?
ଯୋଉ ପାହାଡ଼ରେ କାମ ହଉଥିଲା, 2-3 ଜଣ ଲୋକ ଭାଇ ମରିଛନ୍ତି, ସେଇମାନଙ୍କ ଆତ୍ମାଟା ବାହାରୁଛି ବୋଲି କହୁଛନ୍ତି। ବେଙ୍ଗଟା ଗଲା ଟିକେ। କଣ ହେଲା? କଣ ହେଲା?
ନା ଭାଇ, କିଛି।
କଣ ଦେଖିଲୁ?
ନା ନା। ଭାଇ, ଏପାଟୁ ପାହାଡ଼ଟା ଲାଗୁଛି।
ଏଇ ପାହାଡ଼ରେ ପୁରା କାମ ହଉଥିଲା, ଯୋଉ ଲୋକ ମରିଛନ୍ତି। ଏଇଠି କୋଉଠି ତାଙ୍କର ପୁରୁଣା ମଶାଣି। ହେଲେ ଏପଟକୁ ବୁଲେଇଲୁ। ନାଇଁ, ଆଗକୁ ଆସ, ଆଗକୁ ଆସ, ସ୍ପିଡ ଆସ, ସ୍ପିଡ ଆସ।
ହଁ ଭାଇ।
ଏଇଠି କାହାର ବି ଆତ୍ମା ଅଛି ଏପଟ ନାହିଁ, ସେ ପଛରେ
ଚାଲ। ଭାଇ, କୁକୁରଟେ କଣ ଭୁକୁଛି?
ଆସ। କୁକୁର ଥିବ, ଗୋଟେ କୁକୁର ଭୁକିଲା। ଇଏ ଆମ ଲାଇଟିକି ଦେଖିକି ଭୁକୁଛି କୁକୁର।
ହଁ ଭାଇ।
ଏଠି ଏଇ ଆଗରେ ତାଙ୍କ ମଶାଣିଟା ଥାଏ ଏଠି, କାହିଁକି ନା ଭାଇ ଏଇଟା ବନ୍ଦ ହୋଇଯାଇଛି ଏଇ ମଶାଣିଟା। କିନ୍ତୁ ଜିନିଷ ଦେଖୁଛନ୍ତି, ଏଇ ରାସ୍ତାରେ ଗୋଟେ କେହି ବି ଲୋକ ନାହିଁ ଭାଇ। ମାନେ ଏବେ ତ ରାତି 1:30, କିନ୍ତୁ 1:30 ହେଲାଣି ରାତି, କିନ୍ତୁ ଭାଇ ସନ୍ଧ୍ୟାବେଳେ ମଧ୍ୟ ଏପଟେ କୌଣସି ବି ଲୋକ ଯାଉନାହାନ୍ତି।
କଣ ହେଲା ଭାଇ?
ମତେ ଲାଗିଲା ସେଠି କଣ ଥିଲା ବୋଲି ବୋଧେ। ବଳିଆ,
ହଁ ଭାଇ।
ଟିକେ ୱେଟ୍ କରିବା।
ଦେଖିବା ଭାଇ ଟିକେ ସେମାନେ।
ଏଠି କାହାର ବି ଆତ୍ମା ଅଛି, ସାମ୍ନାକୁ ଆସ, ନହେଲେ କିଛି ଜିନିଷ କରିକି ଦେଖ କି ଏଇଠି ତମର ଆତ୍ମା ଅଛି, ଆମେ ଜାଣିବୁ।
କିନ୍ତୁ ଭାଇ, ଏପାଟେ ଏକୁଟିଆ ମଣିଷ ଗୋଟେ ବି କିଏ ଯାଇପାରିବେନି ଏ ରାସ୍ତାରେ।
ଗୋଟେ ସାଉଣ୍ଡ ହେଲା ସେ ଭିତରେ।
ଭାଇ, ଏପଟେ ଗଲା ସେପଟେ ସେମିତି କଣ ଲାଗିଲା ଯେ ମୁଁ ଏପଟୁ ଲାଇଟ୍ଟା ବୁଲେଇଥିଲି।
ଆସେ ଆସେ, ଆଗକୁ ଆସେ। ଏ ସାଙ୍ଗରେ ରହ, ସାଙ୍ଗରେ ରହ, ସାଙ୍ଗରେ ରହ, ସାଙ୍ଗରେ ରହ ବଳିଆ, ସାଙ୍ଗରେ ରହ।
ହଁ ଭାଇ।
ସାଙ୍ଗରେ ରହ। ଦେଖ, ଆମେ ଆସିଛୁ ଦେଖିବା ପାଇଁ, ଏପଟକୁ ରଖ। ଆମେ ଆସିଛୁ ଦେଖିବା ପାଇଁ, ସାମ୍ନାକୁ ଆସିପାରିବେ କି? ଆମେ ଜାଣିଲୁ ଯେ କିଛି ଗୋଟେ କଲ, ଏଠି ଗଛଟା ହଲିଲା, ମନକୁ ଅଟୋମେଟିକ ଗଛଟା ସାଉଣ୍ଡ ହେଲା। କିନ୍ତୁ ଗୋଟେ ଥର ସାମ୍ନାକୁ ଆସିପାରିବେ କି?
ନାଇଁ, ସେମିତି କିଛି ନାହିଁ।
ସାଉଣ୍ଡ ହେଲା, ଗଛଟା କଣ ପାଇଁ ଏତେ ହଲିଲା? ଦେଖ ଦେଖ, କିଏ ସାଙ୍ଗରେ ସାଙ୍ଗରେ ଆସିଛି ରେ? ଦେଖିଲା, ଡାଳ ହଲୁଛି।
ଭାଇ, ଭାଇ, ସେଠି ପଳା।
ଦେଖ, ସାମ୍ନାକୁ ଆସ, ଏମିତି ପଛରୁ ଡରନି।
ଭାଇ, ଏଇ ଜାଗାଟା ଖାଲି କଇଁଆ ଗଛ ଖାଲି ଏଇ ଜାଗାଟାରେ।
ଏପଟକୁ, ଏପଟକୁ, ଏପଟକୁ। ଏଇ ଜାଗାରେ ମଶାଣି ଥିଲା ତାଙ୍କର। ଏଇଟା କଣ? ଏଇଟା କି ଘର?
କହିପାରିବିନି। ଯିବା ଭିତରକୁ ଟିକେ।
ଆସିଲେ ଭିତରକୁ ଯିବା। ଏଇ ଭିତରଟା କଣ?
ଭାଇ, ଏ ଭିତରଟା ତ ଖତରନାକ ହେଇଛି।
ଏଇଟା ଅଛି ଭାଇ, ପୁରା ପାହାଡ଼ ସାଇଡଟା। ଆଗକୁ ରଖ ବଢ଼ିଆ, ଆଗକୁ ରଖ, ଦେଖିବ। ସେଇଟା କ'ଣ ଗୋଟେ ଲାଇଟ୍ ଜଳୁଛି ନା କ'ଣ ଅଛି ରେଡ଼ିୟମ୍?
ଭାଇ, ନା ଭାଇ, ଏଠୁ ପଳା ଚାଲ।
କାଇଁ, କ'ଣ?
ଭାଇ, ଆଗରେ ଦେଖୁଛ ନା କ'ଣ ଦେଖାଯାଉଛି?
ନିଆଁଟା କୋଉଠି ଜଳୁଛି?
ନା ଭାଇ, ଯିବାନି, ଛାଡ଼।
ସେ ନିଆଁଟା କ'ଣ ଜଳୁଛି?
କହିପାରିବିନି ଭାଇ, କିନ୍ତୁ କ୍ୟାମେରାରେ କିଛି ଦେଖାଯାଉନି।
ଚାଲ, ତଳକୁ ଚାଲ, ତଳକୁ ଚାଲ, ତଳକୁ ଚାଲ।
ଭାଇ, ଯିବା ଭାରି, ମତେ ଭଲ ଲାଗୁନି ଜାଗାଟା।
କାଇଁ, କିଛି ଜିନିଷ ଦେଖିଲୁ କି? କିଛି ଜିନିଷ ଦେଖିଲୁ? କ'ଣ ହେଇଛି?
ଭାଇ, ସେପଟୁ କ'ଣ ଦିଥର ସାଉଣ୍ଡ ହେଲା, ଏ ଭିତରକୁ ଗଲା ମତେ ଟିକେ ଭଲ ଲାଗୁନି।
ରୋଡୁ ରଖ, ରୋଡୁ ରଖ। ସେପଟେ ନିଆଁଟା ଗୋଟେ ଜଳୁଥିଲା ବହୁତ ଦୂରରେ, କିନ୍ତୁ ଦେଖିକି ଆସିବା। ଦେଖ, ଯାହାର ବି ଆତ୍ମା ଅଛି ସାମ୍ନାକୁ ଆସ। ମୁଁ ଲୋକ କହୁଛନ୍ତି ଭାଇ, ଏଠି ବେଳ ବୁଡ଼େ ବି ଡରୁଛନ୍ତି। ମୁଁ ତ ଏତେ ରାତିରେ ଆସିଛି, ମାନେ 2ଟାକୁ ପାଖେଇଲାଣି, 2ଟା ପାଖାପାଖି, ରାତି 2ଟା ପାଖାପାଖି ହେଲାଣି ଭାଇ। ବଳିଆ।
ହଁ ଭାଇ।
ସେ ଲୋକ ତ କହିଲେ ଭାଇ, ଅମାବାସ୍ୟାରେ ନହେଲେ ସଂକ୍ରାନ୍ତିରେ ଗଲେ କହୁଛନ୍ତି କଞ୍ଚା ଡାହାଣୀ ଦେଖିବ, ମାନେ ଏମିତି କହିଥିଲେ କଞ୍ଚା ଡାହାଣୀ ଦେଖିବ। କିନ୍ତୁ ଭାଇ, ତମ କଥା ମାନିକି ବି ଲୋକେସନ ଦେଇଥିବାରୁ ମୁଁ ଆସିଛି। ଆଜି ହେଉଛି ଭେଟ ଅମାବାସ୍ୟା, ଆଜି ଆସିଛି, କିନ୍ତୁ ସେମିତି କିଛି ନାହିଁ ଏଠି। ଦିଥର ଭାଇ କ'ଣ ଟିକେ ସାଉଣ୍ଡ ହେଲା, ସେ ଯାହାକି ଗଛ ଡାଳ ହଲିଲା, ତା ବ୍ୟତୀତ କିଛି ନାହିଁ। କିନ୍ତୁ ସେପଟେ ଗୋଟେ ନିଆଁଟେ ଜଳୁଥିଲା ଭାଇ, ମୋତେ ଦିଶିଛି। କିଏ ଗୋଟେ ଚିଲଉନି? ଚିଲେଇଲା ପରେ ସାଉଣ୍ଡ ହଉନି ଏପଟୁ?
ଭାଇ, ସେ ପାହାଡ଼ରୁ ସାଉଣ୍ଡ ଆଉଛି।
ଭାଇ, ଏପଟୁ ପାହାଡ଼ରୁ ଏମିତି ସାଉଣ୍ଡ ହଉଛି, କିଏ ଗୋଟେ ଚିଲେଇଲା ପରେ ସାଉଣ୍ଡ ହଉଛି।
ଭାଇ,
ହଁ।
ନା, ମୁଁ କହୁଥିଲି କି ଏଇଠୁ ଚାଲ ପଳେଇବା, ସକାଳେ ଆସି ଦେଖିବା ଏଇ ଜାଗାଟା ଠିକ୍ସେ। ମୋତେ କାହିଁ ଜାଗାଟା ଟିକେ ଭଲ ଲାଗୁନି।
ପଛୁ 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 ପଛୁ।
ଭାଇ, ଆମର ଏଇଠୁ ପାଖ ବାଟ, ଆମେ ଏଇଠୁ କିନ୍ତୁ ଆମେ ଏତେଥର ଆଇଛୁ, କିନ୍ତୁ ଏମିତି କିଛି ଦେଖିନୁ। ଆମେ ବି ରାତିରେ ଏପଟେ ଆଇଛୁ ନା ଭାଇ।
ରାତିରେ ଆସିଛୁ ଏପଟେ?
ହଁ।
କେତେ ରାତିରେ?
ରାତି 12ଟା ହବ।
କିନ୍ତୁ ସେ ଯେଉଁ ଭାଇ ଲୋକେସନ୍ ଦେଇଛନ୍ତି, ସେ ତ ମୋତେ 15 ଦିନ ପୂର୍ବରୁ ବି କହିଛନ୍ତି, ଏମିତି ଦେଖା ହେଇଥିଲେ, କହିଲେ ଭାଇ, ସେ ନିଜେ ଫୋନ୍ କରିକି କହିଲେ, ମୋ ନମ୍ବର ନେଇଥିଲେ, ଫୋନ୍ କରିକି କହିଲେ ଭାଇ ଏଇ ଜାଗାଟାକୁ ଯାଅ। ଗଛଗୁଡ଼ା ବି ବହୁତ ଦୂରରେ।
ହଁ ଭାଇ।
ପଛୁ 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 ପଛୁ। ଆସ। କୁକୁରଟା ଆସିକି ଠିଆ ହେଇଛି।
ହଁ ଭାଇ।
ଭାଇ, ବର୍ତ୍ତମାନ ଏଇ ଜାଗା ଆସିକି ଭିଜିଟ୍ କଲୁ ଭାଇ, ରାତି ଓଭର ହେଲାଣି, ରାତି 2ଟା ହେଲାଣି। କିନ୍ତୁ ଆଉ ଟିକେ ଜଲ୍ଦି ଆସିଥିଲେ ଭାଇ ଏଠି ଟିକେ ରହିଥାନ୍ତୁ। କିନ୍ତୁ ସେ ଯେଉଁ ଭାଇ ଆମର କହିଲେ ପୁରା ସେମାନେ ସେଠିକି ଗଲେ ଭାଇ ପୁରା କଞ୍ଚା ଡାହାଣୀ ଦେଖିବ, ସେଥିପାଇଁ ଲେଟ୍ କରିକି ଆସିଥିଲି। କିନ୍ତୁ ରାତି ଭାଇ ଓଭର ହେଲାଣି, ଯିବାକୁ ପଡ଼ିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭାଇ। ଆଉ ଏମିତି ଆପଣମାନେ ଏମିତି ଲୋକେସନ୍ ଦେଉଥାନ୍ତୁ, ମୁଁ ନିଶ୍ଚିତ ଭାବରେ ଭିଜିଟ୍ କରିବାକୁ ଯିବି ଭାଇ। ରହୁଛି ଭାଇ, ଗୁଡ଼୍ ନାଇଟ୍। ବଳେ ଚାଲ ଯିବା।
ହଉ।